ସତ୍ୟନଗରରେ ଯେଉଁଭଳି ଭାବେ ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ ଏପର୍ଯ୍ୟନ୍ତ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଲାଣି ଅଗ୍ନିଶମ ବାହିନୀ, ସେ ନେଇ ଟିକନିକ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଏବେ ଯିବାକୁ ଚାହେଁ ପ୍ରତିନିଧି ସୌମ୍ୟରଞ୍ଜନଙ୍କ ପାଖକୁ। ସୌମ୍ୟରଞ୍ଜନ, ଯାହା ଏବେ ଏବେ ସ୍ପଷ୍ଟ ହେଉଛି, ଯାହା ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପ୍ରତିକ୍ରିୟା ଯେ ପ୍ରେସର କୁକର ନୁହେଁ, ହାଭେଲ୍ସର ଡିଷ୍ଟ୍ରିବ୍ୟୁସନ ଏଇଠୁ ହଉଥିଲା ଏବଂ ସେଇଠି ହିଁ ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରାଗଲାଣି କି ଏବେ?
ଦେଖନ୍ତୁ, ମୁଁ ଯେମିତି ପ୍ରଥମରୁ କହିଥିଲି ଯେ ଯୋଉ ଧରଣର ଭୂମିକା ନେଇ ଆୟତ୍ତ କରିବା କଷ୍ଟକର ପାଠ ଏବଂ ଗୋଟିଏ ଦୁଇଟି ମାମଲା ଯୋଉ ଫାୟାର ଟିମ୍ ଦ୍ୱାରା ସମ୍ଭବ ନୁହେଁ। ଏବଂ ବର୍ତ୍ତମାନ ଦେଖିବା, ପାଖାପାଖି ଚାରୋଟି ଟିମ୍ ବର୍ତ୍ତମାନ।
ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ସତ୍ୟନଗରର ହାଭେଲ୍ସର ସେ ଡିଷ୍ଟ୍ରିବ୍ୟୁସନ ବୋଲି ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଯେଉଁଠି ଅଗ୍ନିକାଣ୍ଡ ହୋଇଛି ଏବଂ ପାଖାପାଖି 7:10 ସମୟ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ହିସାବରେ, ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ହିସାବରେ ପାଖାପାଖି 7:10 ସମୟ ସନ୍ଧ୍ୟାବେଳେ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା ଏଠି ଏବଂ ତୁରନ୍ତ ଅଗ୍ନିଶମ ବାହିନୀ ଯଦିଓ ପହଞ୍ଚିଛି, କିନ୍ତୁ ନିଆଁକୁ ଆୟତ୍ତ ଏପର୍ଯ୍ୟନ୍ତ ମଧ୍ୟ କରାଯାଇପାରି ନାହିଁ। ଏଥିରୁ ହିଁ ଦର୍ଶକ ବନ୍ଧୁ ଆପଣ ଅନୁମାନ କରନ୍ତୁ ଯେ ନିଆଁର ଭୟାବହତା କେତେ ହେଇଥିବ, ନିଆଁର ବ୍ୟାପକତା କେତେ ଥିବ, ଯେ ନିଆଁର ଆଁରେ ପୁରା ସେଇ ହାଭେଲ୍ସର ଡିଷ୍ଟ୍ରିବ୍ୟୁସନ ଯଦିଓ ଚାଲିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲିଭିପାରି ନାହିଁ। ସୌମ୍ୟରଞ୍ଜନ, ଅପଡେଟ୍ କଣ ଆସୁଛି? ନିଆଁକୁ ଲିଭା ଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭେଇବା ସମ୍ଭବପର ହେଉନାହିଁ ଏବଂ ଯୋଉ ଆକାରରେ ନିଆଁ ଲାଗିଥିଲା, ନିଆଁର ରୂପରେଖ ଯେମିତି ଥିଲା, ପୁରା କଷ୍ଟକର ଏବଂ କଷ୍ଟକର ବ୍ୟାପାର ଥିଲା ଫାୟାର ଟିମ୍ ପାଇଁ। ଏବଂ ଯୋଉଥିରେ ବର୍ତ୍ତମାନ ପାଖାପାଖି ଚାରୋଟି ଫାୟାର ଟିମ୍ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ ଏବଂ ଚାରିପଟୁ ଯୋଉ ଗୋଦାମ ରହିଛି, ଗୋଦାମର ଚାରିପଟୁ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି, ତା ସହିତ ଫୋମ୍ ମଧ୍ୟ ସ୍ପ୍ରେ ହେଉଛି। ଏବଂ ବିଶେଷ କରିକି ଆପଣ ଦେଖୁଥିବେ, ଏଇ ଦେଖୁଥିବେ ଯେ କିଭଳି ଭାବେ ଫୋମ୍ ମଧ୍ୟ ସ୍ପ୍ରେ କରାଯାଉଛି ଏବଂ ଫୋମ୍ ସାହାଯ୍ୟରେ ପ୍ରଥମେ ପାଣି ସ୍ପ୍ରେ କରାଯାଇଥିଲା ଏବଂ ଯେତେବେଳେ ପାଣିରେ ସମ୍ଭବପର ହୋଇନଥିଲା, ବର୍ତ୍ତମାନ ଇଏ ଦେଖୁଥିବେ ଫୋମ୍ ମଧ୍ୟ ସ୍ପ୍ରେ କରାଯାଉଛି। ଏବଂ ଯଥା ସମ୍ଭବ ମୁଁ ଯେମିତି କହୁଥିଲି, ଗୋଦାମର ଚାରିପଟୁ ସ୍ପ୍ରେ କରିକି ବିଭିନ୍ନ ପାଣି ଏବଂ ଯୋଉ ଫୋମ୍ ସ୍ପ୍ରେ କରିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଚାରୋଟି ଟିମ୍ ଲାଗିଛନ୍ତି। ଏହାରି ଭିତରେ ଆଉ ଗୋଟିଏ ଟିମ୍ ମଧ୍ୟ ଆସିକି ପହଞ୍ଚିଲେଣି। ଏବଂ ରାଜଶ୍ରୀ, ଯଦି ଦେଖିବା କହିପାରିବା, ମୁଁ ବି ଏକ ପ୍ରକାର ପ୍ରତ୍ୟକ୍ଷଦର୍ଶୀ ଅଗ୍ନିକାଣ୍ଡ ଏବଂ ମୁଁ ଆରମ୍ଭରୁ ମଧ୍ୟ ଏଠାରେ ପହଞ୍ଚିଥିଲି ଏବଂ ମାତ୍ର 15-20 ମିନିଟରେ ପୁରା ଗୋଦାମଟି ନିଆଁ ଧରିଥିଲା ଏବଂ 15-20 ମିନିଟରେ ସମ୍ପୂର୍ଣ୍ଣ ଭାବେ ହୁତୁ ହୁତୁ ହେଇକି ଜଳିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଚିତ୍ର ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ଯୋଉ ଗୋଦାମର ଛାତ, ସେ ଛାତ ଟପିକି ବି ବର୍ତ୍ତମାନ ନିଆଁ ବ୍ୟାପିଛି। ଏବଂ ଆମେ ଦେଖିବା ଯଦି ପାଖାପାଖି ଯୋଉ ପୁରା ଗୋଦାମଟି ନିଆଁ ଲାଗିଥିଲା, ବର୍ତ୍ତମାନ ସୁଦ୍ଧା ଯେ ମାତ୍ର 30ରୁ 40% ନିଆଁକୁ ବର୍ତ୍ତମାନ ଲିଭା ଯାଇପାରିଛି ଏବଂ ବର୍ତ୍ତମାନ ବି ପୁରା ଗୋଦାମ ହୁତୁ ହୁତୁ ହେଇକି ଜଳୁଛି। ଏବଂ କିଛି ମାତ୍ରାରେ ଯୋଉ ନିଆଁର ପରିମାଣ ଥିଲା, ନିଆଁର ଯୋଉ ବ୍ୟାପକ ରୂପରେ ଥିଲା, ତାକୁ କିଛି ମାତ୍ରାରେ ପରିମାଣରେ କମାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଲିଭାଯାଇନି। ମଧ୍ୟ ଭିତର ଚିତ୍ର ଦେଖେଇବେ ଯେ କିଭଳି ଭାବେ ବର୍ତ୍ତମାନ ବି କିଛି ଜିନିଷ ରହିଛି ହୁତୁ ହୁତୁ ହେଇକି ଜଳୁଛି। ଏବଂ ଯାହା ମଧ୍ୟ ସୂଚନା ଦେଉଥିଲେ ଯେ ଯେହେତୁ ହକିନ୍ସର ଇଏ ଡିଷ୍ଟ୍ରିବ୍ୟୁଟର ଥିଲା, ତ ସେଭଳି କିଛି ଗୋଦାମରେ ମଧ୍ୟ ସାମଗ୍ରୀ ରହିଥିଲା। ହକିନ୍ସ ପ୍ରେସର କୁକର କଥା କୁହନ୍ତୁ କିମ୍ବା ପେଟି ବା ଯୋଉ ପ୍ୟାକିଂ ଜିନିଷ ସବୁ ରହିଥିଲା, ଯୋଉଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଉନାହିଁ, କାହିଁକିନା ତଳକୁ ତଳ ଅନେକ ଜିନିଷ ରହିଛି ଏବଂ ସେଥି ପର୍ଯ୍ୟନ୍ତ ପାଣି ପହଞ୍ଚିନି, ଯୋଉଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହେଇନି। ଏବଂ ଇଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ପୁରାପୁରି ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇନି ଅଗ୍ନିଶମ ବିଭାଗ। ଏବଂ ମୁଁ ଯେମିତି କହୁଥିଲି, ଚାରିପଟୁ ଚାରୋଟି ଟିମ୍ ଲାଗିଛନ୍ତି ଏବଂ ୟାରି ଭିତରେ ଦେଖନ୍ତୁ, ଆହୁରି ମଧ୍ୟ ଫାୟାର ଟିମ୍ ଆସିକି ପହଞ୍ଚୁଛି। ରୋବୋଟିକ୍ ମୋଟର ମଧ୍ୟ, ଯୋଉ ମେସିନ୍ ଅତ୍ୟାଧୁନିକ ଜ୍ଞାନ କୌଶଳ ଯୋଉ ଫାୟାର ରହିଛି, ସେ ଗାଡ଼ି ବି ବର୍ତ୍ତମାନ ଆସିକି ପହଞ୍ଚୁଛି ଏବଂ ଚେଷ୍ଟା କରାଯାଉଛି ଯେ ଯୋଉ ସିଡ଼ି ଲଗେଇକି କେମିତି ଯୋଉ ଗୋଦାମ ରହିଛି, ଯେ ଗୋଦାମରୁ ଉପରକୁ ସିଡ଼ି ଲଗେଇକି ଚଢ଼ିକି ମଧ୍ୟ ପାଣି ସ୍ପ୍ରେ କରାଯିବା ପାଇଁ ଏବଂ ଫୋମ୍ ମଧ୍ୟ ସ୍ପ୍ରେ କରାଯିବା ପାଇଁ ସେ ନେଇକି ମଧ୍ୟ ଚେଷ୍ଟା ରହିଛି। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ଫୋମ୍ ବର୍ତ୍ତମାନ ସ୍ପ୍ରେ କରାଯାଉଛି ଏବଂ ଫୋମ୍ ସ୍ପ୍ରେ ପରେ ଆଉ ମଧ୍ୟ ଗାଡ଼ି ରହିଛି, ଯୋଉ ମୁଁ ଯେମିତି କହୁଥିଲି ଯେ ରୋବୋଟିକ୍ ଗାଡ଼ି ମଧ୍ୟ ଆସିକି ପହଞ୍ଚିଲା ଫାୟାର, ତାକୁ ମଧ୍ୟ କିଭଳି ଭାବେ ବ୍ୟବହାର କରାଯାଇପାରିବ, ଯୋଉ ଅତ୍ୟାଧୁନିକ ଜ୍ଞାନକୌଶଳ ଅଛି ତାକୁ ମଧ୍ୟ କିଭଳି ଭାବେ ବ୍ୟବହାର କରାଯାଇପାରିବ, ସେ ନେଇକି ମଧ୍ୟ ଫାୟାର ଟିମ୍ ତାର ଉଦ୍ୟମ ଜାରି ରଖିଛି। ଏବଂ ଚାରିପଟୁ ଗୋଦାମର ଚାରିପଟୁ ବର୍ତ୍ତମାନ ସ୍ପ୍ରେ କରାଯାଉଛି। କିନ୍ତୁ ବଡ଼ କଥା ରାଜଶ୍ରୀ, ଯେ ଯେତେବେଳେ ଯୋଉ ହୁତୁ ହୁତୁ ହେଇକି ଜଳୁଥିଲା ଗୋଦାମଟି ଏବଂ ଆଶଙ୍କା କରାଯାଉଥିଲା ଯେ ତା ନିକଟରେ ସେ ଗୋଦାମକୁ ଲାଗିକି ଆଉ ଗୋଟିଏ ମଧ୍ୟ ଯୋଉ ଗୋଦାମ ରହିଛି, ହୁଏତ ସେ ଗୋଦାମକୁ ନିଆଁ ବ୍ୟାପି ଯାଇପାରେ। ଏବଂ ସବୁଠୁ ବଡ଼ କଥା ଥିଲା ଯେ ସେ ଯୋଉ ଗୋଦାମର ପାଚେରୀକୁ ଲାଗିକି ଯେଉଁ ସବୁ ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକରେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ଥିଲା, କିନ୍ତୁ ତାକୁ ବର୍ତ୍ତମାନ ଏକ ପ୍ରକାର ଏଡ଼ାଇ ଦିଆଯାଇଛି ବୋଲି ଆମେ କହିପାରିବା। ସେ ଆଶଙ୍କା ଆଉ ନାହିଁ। ନିଆଁର ପରିମାଣ ଯେହେତୁ କମିଛି, ହୁଏତ ସେ ଆଶଙ୍କା ବି କମିଛି, କାହିଁକି ନା ଯୋଉ ପାଖାପାଖି ମୁଁ ଯେମିତି କହୁଥିଲି 30ରୁ 40% ଯୋଉ ନିଆଁକୁ ବର୍ତ୍ତମାନ ଲିଭାଇବାରେ, କମେଇବାରେ ସକ୍ଷମ ହେଉଛି ଅଗ୍ନିଶମ ବିଭାଗ ଏବଂ ଆଉ ଯୋଉ ବାକି ନିଆଁ ରହିଛି ତାକୁ ମଧ୍ୟ ଲିଭାଇବାକୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି।
ସୌମ୍ୟରଞ୍ଜନ, ଯାହା ଆମେ ସିନାରିଓ ଦେଖୁଛୁ ଯେ ଯେଉଁ ଟିଣର ବାଡ଼ ଦେବା ପାଇଁ ଚେଷ୍ଟା କରାଯାଇଛି, ବାହାରୁ ହିଁ ଅଗ୍ନିଶମର ପାଇପ୍ରେ ବାହାରୁ ହିଁ ନିଆଁ ଲିଭା ଯାଉଛି, ସେଇ ଟିଣ ପଟେ ଦେଇକି ଯେଉଁ ହୋଲ୍ ଅଛି ବା ତା ଉପରେ ଦେଇକି, କିନ୍ତୁ ଭିତରକୁ ପଶିବା ପାଇଁ ଏପର୍ଯ୍ୟନ୍ତ ଉଦ୍ୟମ ହୋଇନି।
ତେଣୁ ଇଏ ଆଶଙ୍କା ନିହାତି ଭାବେ ସାଇଡରେ ଯୋଉ ଗୋଦାମ ରହିଥିଲା,
ତାର ଅର୍ଥ ଭିତରେ ଏବେ ବି ରିସ୍କ ଅଛି, ଯେଉଁଥିପାଇଁ ଅଗ୍ନିଶମ ବାହିନୀ ଭିତରକୁ ପଶି ପାରୁନି।
ଦେଖନ୍ତୁ, ଭିତରକୁ ପଶିବା ସମ୍ଭବ ହିଁ ନୁହଁ, ଯୋଉଥିପାଇଁ ବର୍ତ୍ତମାନ ଫାୟାର ଟିମ୍ ପଶି ପାରୁନି।
ଆଚ୍ଛା,
ଏବଂ ଯୋଉ ଝରକା ଯୋଉ ରହିଛି, ଯୋଉ ଗୋଦାମର ଯେତିକି ଝରକା ରହିଛି, ସ୍କାଇଲାଇଟ୍ ରହିଛି, ତା ଯୋଉ ଏବଂ ନିଆଁ ଲାଗିକି ପୁରା ସମ୍ପୂର୍ଣ୍ଣ ଭାବେ ଯୋଉ ଛାତଟି ଆମେ ଯୋଉ ଦେଖିବା ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତା ଉପରେ ବି ପାଣି ସ୍ପ୍ରେ କରିବାକୁ ଚେଷ୍ଟା ଚାଲିଛି। ଏବଂ ଇଏ ଯୋଉ କହୁଥିଲେ ଯେ ଭିତରକୁ ପ୍ରବେଶ, ବର୍ତ୍ତମାନ ଭିତରକୁ ପଶିକି ନିଆଁ ଲିଭାଇବା ବା ପାଣି ସ୍ପ୍ରେ କରିବା ଇଏ ବର୍ତ୍ତମାନ ସମ୍ଭବପର ହେଉନାହିଁ, କାହିଁକିନା ମୁଁ ଯେମିତି କହୁଥିଲି ଯେହେତୁ ପୁରା ଗୋଦାମ ଯୋଉ ପ୍ରେସର କୁକର ରହିଛି ଏବଂ ତା ସହିତ ଯୋଉ ପ୍ୟାକିଂ ରହିଥିଲା ସବୁ ବିଭିନ୍ନ ପେଟି ଏବଂ ପ୍ୟାକିଂ ରହିଥିଲା, ତେଣୁ ସମ୍ପୂର୍ଣ୍ଣ ଭାବେ ଗୋଦାମଟି ବର୍ତ୍ତମାନ ଜଳୁଛି। ପୁରା ଦୁଆରୁ ନେଇକି ସମସ୍ତ ପୁରା ଗୋଦାମଟି ବର୍ତ୍ତମାନ ଜଳୁଛି ଏବଂ ତଳକୁ ତଳ ଯୋଉ ଜିନିଷ ସବୁ ରହିଛି ସେଥିରେ ମଧ୍ୟ ନିଆଁ ରହିଛି। ତେଣୁ ଭିତରକୁ ପଶିକି ପାଣି ସ୍ପ୍ରେ କରିବା ବା ନିଆଁ ଲିଭାଇବାକୁ ଉଦ୍ୟମ କରିବା ଇଏ ନିହାତି ଭାବେ କଷ୍ଟକର। ଏବଂ ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ ଯେ ବାହାରୁ ସ୍ପ୍ରେ କରାଯାଉଛି ଏବଂ ଯୋଉ ଝରକା ରହିଛି, ଯୋଉ ଝରକା ଏବଂ ଯୋଉ ସ୍କାଇଲାଇଟ୍ ରହିଛି ତା ମାଧ୍ୟମରେ ବର୍ତ୍ତମାନ ପାଣି ସ୍ପ୍ରେ କରିବାକୁ, ପାଣି ସ୍ପ୍ରେ କରିକି ଫୋମ୍ ସ୍ପ୍ରେ କରିକି।
ହଁ, ସେଇପଟ ଦେଇକି ପାଣି ସ୍ପ୍ରେ କରାଯାଉଛି ସୌମ୍ୟରଞ୍ଜନ। କିନ୍ତୁ ଏକ ବଡ଼ ସୂଚନା ଆପଣ ଦେଲେ ଯେ ପାଖକୁ ଲାଗି ଲାଗି ଯେଉଁ ଦୋକାନ ରହିଛି, ହୁଏତ ଇଏ ଗୋଦାମରେ ନିଆଁ ଲାଗିବା ଯୋଗୁଁ ସେ ଦୋକାନ ଗୁଡ଼ିକ ବି ଜଳି ପାରିଥାନ୍ତା, କିନ୍ତୁ ତାକୁ କମ ସେ କମ ଏବେକା ସମୟରେ ଏଡ଼ା ଯାଇପାରିଛି, କାହିଁକିନା 30ରୁ 40% ନିଆଁ ଉପରେ ଆୟତ୍ତ ପାଇସାରିଲାଣି ଅଗ୍ନିଶମ ବାହିନୀ। କିନ୍ତୁ ଏବେ ବି 60% ଜଳୁଛି ଇଲେକ୍ଟ୍ରୋନିକ୍ସ ଗୋଦାମ ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଭରପୁର ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ଯଦିଓ ଯାହା ସୌମ୍ୟରଞ୍ଜନ ଆମ ପ୍ରତିନିଧି କହୁଛନ୍ତି ଯେ ଭିତରକୁ ପଶିବା ଏବେ ବି ଅଗ୍ନିଶମ ବାହିନୀ ପାଇଁ ସମ୍ଭବପର ହୋଇପାରି ନାହିଁ, ଭିତରେ ରିସ୍କ ଅଛି।